ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ରିୟାଙ୍କ ପଲିଗ୍ରାଫ ଟେଷ୍ଟ କରିପାରେ ସିବିଆଇ। ସିବିଆଇ ତଦନ୍ତର ନବମ ଦିନରେ ରିୟାଙ୍କୁ ଆଜି ଦ୍ୱିତୀୟ ଥର ପାଇଁ ପଚରାଉଚରା କରାଯାଇଛି। ରିୟାଙ୍କୁ ଦୁଇଥର ଜେରା କରିବା ପରେ ବର୍ତ୍ତମାନ ସିବିଆଇ ପଲିଗ୍ରାଫ ଟେଷ୍ଟ କରିବା ପାଇଁ ପ୍ରସ୍ତୁତ ହେଉଥିବା ସୂଚନା ମିଳିଛି। ତେବେ ଏନେଇ କୋର୍ଟରୁ ସିବିଆଇକୁ ଅନୁମତି ଓ ରିୟାଙ୍କ ସହମତି ଆବଶ୍ୟକ। ଆଜି ରିୟା ମୁମ୍ବାଇ ପୁଲିସର ସୁରକ୍ଷାରେ ଡିଆରଡିଓ ଗେଷ୍ଟ ହାଉସକୁ ଆସିଥିଲେ। ତେବେ ସିବିଆଇର ଅନୁରୋଧରେ ରିୟା ଚକ୍ରବର୍ତ୍ତୀଙ୍କୁ ସୁରକ୍ଷା ଯୋଗାଇ ଦିଆଯାଇଥିବା ମୁମ୍ବାଇ ପୁଲିସ କହିଛି। ସେପଟେ ସୁଶାନ୍ତଙ୍କ ଆକାଉଣ୍ଟାଣ୍ଟ ସନ୍ଦୀପ ଶ୍ରୀଧର, ସୁଶାନ୍ତଙ୍କ ବନ୍ଧୁ ସିଦ୍ଧାର୍ଥ ପିଠାନି, ରୋଷେୟା ନୀରଜ ସିଂ, ଅଭିନେତା କେଶବ ବଚନେରକୁ ଜେରା କରୁଛି ସିବିଆଇ। ଗତକାଲି ରିୟାଙ୍କୁ 10 ଘଣ୍ଟା ଜେରା କରିଥିଲା ସିବିଆଇ। ରିୟାଙ୍କ ପୂର୍ବରୁ ସିଦ୍ଧାର୍ଥ ପିଠାନି ଓ ହାଉସ୍ ମ୍ୟାନେଜର ସେମୁଏଲ ମିରାଣ୍ଡିଙ୍କୁ ଡିଆରଡିଓ ଗେଷ୍ଟ ହାଉସ୍ରେ ପଚରାଉଚରା କରାଯାଇଥିଲା।